ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛୁ ମୁଁ ବିରଞ୍ଚି। ଉପନିର୍ବାଚନ ବ୍ୟାଟଲ ପାଇଁ ବାଲେଶ୍ୱର ଆଉ ତିର୍ତ୍ତୋଲ ପୁରାପୁରି ପ୍ରସ୍ତୁତ। ମଇଦାନରେ ଦେଖିବାକୁ ମିଳିଲାଣି ପ୍ରଚାରର ଉଷ୍ମତା। ଆରମ୍ଭ ହୋଇଗଲାଣି ଷ୍ଟାର କ୍ୟାମ୍ପେନ୍ ଆଉ ପୋଷ୍ଟର ଲଢ଼େଇ। ତିନି ପ୍ରମୁଖ ରାଜନୈତିକ ଦଳ ସମେତ ସ୍ୱାଧୀନ ପ୍ରାର୍ଥୀମାନେ ଭୋଟରଙ୍କ ମନ ଜିଣିବାକୁ ଚେଷ୍ଟା ଆରମ୍ଭ କରିଦେଲେଣି। ଘରକୁ ଘର ବୁଲି ପ୍ରାର୍ଥୀମାନେ ଭୋଟ ଭିକ୍ଷା କରୁଥିବା ବେଳେ ଦଳର ହେଭିୱେଟ୍ମାନଙ୍କର ଘନ ଘନ କ୍ୟାମ୍ପେନ୍ ମଧ୍ୟରେ ହାରଜିତକୁ ନେଇ ଏବେ ସବୁ ଦଳ ଚିନ୍ତାରେ। ଏହାକୁ ନେଇକି ଆମର ସ୍ୱତନ୍ତ୍ର ଉପସ୍ଥାପନା, ଉପନିର୍ବାଚନ-ବାଜି ମାରିବ କିଏ? ବାଲେଶ୍ୱର ସଦର ବିଧାୟକ ମଦନମୋହନ ଦତ୍ତଙ୍କ ଦେହାନ୍ତ ପରେ ଖାଲି ପଡ଼ିଥିଲା ଏହି ଆସନଟି। ବାଲେଶ୍ୱର ଜିଲ୍ଲାର ଏହି ମର୍ଯ୍ୟାଦାଜନକ ଆସନକୁ ଗତ ନିର୍ବାଚନରେ ହାତେଇ ନେଇଥିଲା ବିଜେପି। ଉପନିର୍ବାଚନରେ ବିଜେପି ଏହି ଆସନକୁ ପୁଣି ଥରେ ନିଜ ଖାତାକୁ ନେବା ପାଇଁ ସ୍ୱର୍ଗତ ଦତ୍ତଙ୍କ ପୁତ୍ର ମାନସ ଦତ୍ତଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେଡି କରିଛି ସ୍ୱରୂପ ଦାସଙ୍କୁ ପ୍ରାର୍ଥୀ। ସେହିପରି କଂଗ୍ରେସ ମମତା କୁଣ୍ଡୁ ନାମକ ଜଣେ ମହିଳାଙ୍କୁ ଏଠାରେ ପ୍ରାର୍ଥୀ କରିଛି। ବିଜେପି ଅନୁକମ୍ପା ଓ ମୋଦିଙ୍କ ବିକାଶର ନକ୍ସାକୁ ଦେଖାଇ ଭୋଟ ଭିକ୍ଷା କରୁଥିବା ବେଳେ ବିଜେଡି ନବୀନ ବାବୁଙ୍କ ଲୋକାଭିମୁଖୀ ଶାସନକୁ ପାଥେୟ କରି ଭୋଟ ମାଗୁଛି। କ୍ଷମତାଠାରୁ ବହୁ ବର୍ଷ ଧରି ଦୂରରେ ଥିବା କଂଗ୍ରେସ ଉଭୟ ବିଜେପି ଆଉ ବିଜେଡିର କୁଶାସନର କଥା କହି ଭୋଟରଙ୍କୁ ଆକୃଷ୍ଟ କରିବାକୁ ଚେଷ୍ଟା କରୁଛି। ଦୀର୍ଘ ବର୍ଷ ଧରି ବାଲେଶ୍ୱର ଜିଲ୍ଲା ଉଭୟ ବିଜେପି ଆଉ ବିଜେଡି ଦ୍ୱାରା ଅବହେଳିତ ହୋଇ ଆସୁଥିବା କଥା ଅଭିଯୋଗ କରି ପ୍ରଚାର ଅଭିଯାନକୁ କଂଗ୍ରେସ ଆଗେଇ ନେଇଛି। ଉଭୟ ତିନି ଦଳର ହେଭିୱେଟ୍ ନେତାଙ୍କ ହାତରେ ଏବେ ପ୍ରଚାରର ମଙ୍ଗ। ଭଳିକି ଭଳି ପ୍ରତିଶ୍ରୁତି ଆଉ ପ୍ରଲୋଭନ ମଧ୍ୟରେ ଚାଲିଛି ନିର୍ବାଚନ ପ୍ରଚାର। ବିଜେଡିର 50ରୁ ଉର୍ଦ୍ଧ୍ୱ ନେତା ମନ୍ତ୍ରୀ ପ୍ରଚାର ମଇଦାନରେ ଥିବାବେଳେ ବିଜେପିର ଦୁଇ କେନ୍ଦ୍ରମନ୍ତ୍ରୀ ଓ ରାଷ୍ଟ୍ରୀୟ ପ୍ରବକ୍ତାଙ୍କୁ ଦେଖିବାକୁ ମିଳିଛି ବାଲେଶ୍ୱରରେ। କଂଗ୍ରେସର ନୂତନ ଭାବରେ ନିଯୁକ୍ତ ପିସିସି ପ୍ରଭାରୀ ଚେଲ୍ଲା କୁମାର ୟା ମଧ୍ୟରେ ନିର୍ବାଚନୀ ସଭାରେ ସମ୍ବୋଧିତ କରିସାରିଲେଣି। ପ୍ରାର୍ଥୀ ଚୟନକୁ ନେଇ ଯଦି ଦେଖିବା, ତେବେ ସର୍ବାଧିକ ଦଳୀୟ କନ୍ଦଳ ଦେଖିବାକୁ ମିଳିଥିଲା ବିଜୁ ଜନତା ଦଳରେ। ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ଓ ଜୀବନ ପ୍ରଦୀପ ଦାସଙ୍କୁ ଉପେକ୍ଷା କରି ନବାଗତ ସ୍ୱରୂପ ଦାସଙ୍କୁ ପ୍ରାର୍ଥୀତ୍ୱକୁ ନେଇ ଦେଖିବାକୁ ମିଳିଥିଲା ପ୍ରତିବାଦ। ତେବେ ଏହାରି ମଧ୍ୟରେ ବିଜେପିର ମାଗଣା ଟିକାକରଣ ପ୍ରସଙ୍ଗରେ ପ୍ରଥମେ କଂଗ୍ରେସ ଆଉ ଶିବସେନା ପରେ ଓଡ଼ିଶାରେ ବିଜେଡି ପକ୍ଷରୁ ସମାନ ଢଙ୍ଗରେ ଟାର୍ଗେଟ କରାଯାଇଛି। ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଟ୍ୱିଟ୍ ମାଧ୍ୟମରେ ପ୍ରଶ୍ନ କରିଛନ୍ତି ଯେ ବିହାରକୁ ମାଗଣା ଦଉଛ, ଓଡ଼ିଶା ପାଇଁ ପଛଘୁଞ୍ଚା କାହିଁକି ବୋଲି ଦୁଇ ଓଡ଼ିଆ କେନ୍ଦ୍ରମନ୍ତ୍ରୀଙ୍କୁ ପ୍ରଶ୍ନ କରିଛନ୍ତି। ସେ ଆହୁରି ମଧ୍ୟ ଉଲ୍ଲେଖ କରିଛନ୍ତି, ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ଓଡ଼ିଶାବାସୀଙ୍କ ପାଇଁ ଟିକା ନିର୍ମାତାଙ୍କୁ 5 କୋଟି ପ୍ରଦାନ କରିବା ପାଇଁ ରାଜିନାମା କରିସାରିଛନ୍ତି। ଆଉ ରାଜ୍ୟ ସରକାର ସମସ୍ତ ଓଡ଼ିଶାବାସୀଙ୍କୁ ଟିକାକରଣ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ବୋଲି ସେ କହିଛନ୍ତି। ଯୋଗାଣ ମନ୍ତ୍ରୀ ରଣେନ୍ଦ୍ରଙ୍କ ଉତ୍ତର ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ବରିଷ୍ଠ ବିଜେପି ନେତା ସ୍ୱର୍ଗତ ମଦନମୋହନ ଦତ୍ତଙ୍କ ମୃତ୍ୟୁକୁ ନେଇ ରଣେନ୍ଦ୍ରଙ୍କ ସୁଯୋଗ ମନ୍ତବ୍ୟର ସେ ପୁନରାବୃତ୍ତି କରିଛନ୍ତି। ସେହିଭଳି ଦଳର ନେତା ବିଷ୍ଣୁ ସେଠୀ ମଧ୍ୟ ଏକ ଟ୍ୱିଟ୍ ମାଧ୍ୟମରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପଙ୍କ ବୁଝାମଣା ମନ୍ତବ୍ୟକୁ ନେଇ ଟାର୍ଗେଟ କରିଛନ୍ତି। ଶ୍ରୀ ସେଠୀ ତାଙ୍କ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି ଯେ ରାଜା ବାବୁଙ୍କୁ ମୁଁ ଅନୁରୋଧ କରୁଛି, ଓଡ଼ିଶାବାସୀଙ୍କ ପାଇଁ ମାଗଣା ଟିକାକରଣ ନିମିତ୍ତ କରାଯାଇଥିବା ଏମ୍ୟୁ ବା ବୁଝାମଣାର ନକଲ ସାର୍ବଜନୀନ କରନ୍ତୁ। କେବେ ସୁଯୋଗ ମନ୍ତବ୍ୟ ତ ପୁଣି କେବେ ବିହାର ଟିକା ବାଣ, ପୁଣି କେତେବେଳେ ପିଆଜ ଦର ବୃଦ୍ଧିକୁ ନେଇ କେନ୍ଦ୍ରକୁ ଦାୟୀ କରି ବିଜେଡି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ବିଜେପିକୁ ନିଶାନା କରିଛନ୍ତି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଆଜି ଏକ ପ୍ରେସ୍ ବିବୃତ୍ତିରେ ମଧ୍ୟ ତାଚ୍ଛଲ୍ୟ କରିଛନ୍ତି ଯେ ବାଲେଶ୍ୱରବାସୀଙ୍କ ମୁଖ୍ୟ ସମସ୍ୟା ଓ ପ୍ରସଙ୍ଗଗୁଡ଼ିକୁ ଏଡ଼ାଇ ଦେବା ପାଇଁ ବିଜେଡି ଓ ବିଜେପିର ଏହା ହେଉଛି ସୁଚିନ୍ତିତ ଉଦ୍ଦେଶ୍ୟ। ବାସ୍ତବରେ ଉଭୟ ଦଳ ବାଲେଶ୍ୱରବାସୀଙ୍କ ପାଇଁ କିଛି ବି ବିକାଶମୂଳକ କାମ କରିନାହାନ୍ତି। ତେଣୁ ଲୋକଙ୍କ ପାଖରେ ନିଜର ସପକ୍ଷରେ କହିବା ପାଇଁ କିଛି ବି ନାହିଁ। ତ ଏହାରି ମଧ୍ୟରେ ସଦର ଆସନରେ ଏକ ନିଆରା କଥା ଦେଖିବାକୁ ମିଳିଛି। ତାହା ହେଲା 72 ବର୍ଷୀୟ ସ୍ୱାଧୀନ ପ୍ରାର୍ଥୀ ବେଣୁଧର ବାରିକଙ୍କ ପ୍ରାର୍ଥୀତ୍ୱ। ସାଇକେଲ ଚଢ଼ି ଘରକୁ ଘର ବୁଲି କେଟିଲ ଚିହ୍ନରେ ଭୋଟ ମାଗିବାର ଦୃଶ୍ୟ ଏବେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି। ଏକଥା ମଧ୍ୟ ଆଲୋଚନା ହେଉଛି, ଯଦି ବେଣୁ ମଉସା 10,000 ଭୋଟ ହାତେଇ ନିଅନ୍ତି, ତେବେ ଉଭୟ ତିନି ଦଳର ପ୍ରାର୍ଥୀଙ୍କ ପାଇଁ ବିଜୟ ଏକ ଚ୍ୟାଲେଞ୍ଜ ହୋଇପଡ଼ିବ। ଉତ୍ତର ଓଡ଼ିଶାର ପ୍ରାଣକେନ୍ଦ୍ର ସମ୍ମାନଜନକ ନିର୍ବାଚନ ମଣ୍ଡଳୀ ବାଲେଶ୍ୱର ସଦର ଏବେ ତିନି ଦଳ ପାଇଁ ଅଗ୍ନି ପରୀକ୍ଷା ସଦୃଶ ହୋଇପଡ଼ିଛି। ଏହି ଆସନରେ ବିଜୟ ହେବା ପଛରେ ବିଜେପିର ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ସମ୍ମାନ ଜଡ଼ିତ ଥିବାବେଳେ ଲଗାତାର ଉପନିର୍ବାଚନରେ ବିଜୟୀ ହୋଇ ଆସୁଥିବା ନବୀନ ବାବୁଙ୍କ ପାଇଁ ଏହା ମଧ୍ୟ କୋଟିଏ ଟଙ୍କାର ପ୍ରଶ୍ନ ହୋଇଛି। ପୂର୍ବର ସମସ୍ତ ବିଫଳତାକୁ ଭୁଲି ଏକ ସମ୍ମାନଜନକ ଲଢ଼େଇ ପାଇଁ ଚେଷ୍ଟା କରୁଥିବା କଂଗ୍ରେସର ନବନିଯୁକ୍ତ ଚେଲ୍ଲା କୁମାରଙ୍କ ପାଇଁ ଏହା ମଧ୍ୟ ଏକ ବଡ଼ ପରୀକ୍ଷା ଭାବେ ଠିଆ ହୋଇଛି। ସେହିପରି ଉପକୂଳବର୍ତ୍ତୀ ଜିଲ୍ଲା ଜଗତସିଂହପୁରରେ ତିର୍ତ୍ତୋଲ ବିଧାନସଭା ଆସନ ପାଇଁ ଦେଖିବାକୁ ମିଳିଛି କିନ୍ କଣ୍ଟେଷ୍ଟ। ଜିଲ୍ଲାର ଅନ୍ୟତମ ହେଭିୱେଟ୍ ନେତା ପୂର୍ବତନ ମନ୍ତ୍ରୀ ବିଷ୍ଣୁ ଦାସଙ୍କ ମୃତ୍ୟୁ ପରେ ଖାଲି ପଡ଼ିଥିବା ଏହି ଆସନରେ ଦେଖିବାକୁ ମିଳିଛି ତ୍ରିମୁଖୀ ପ୍ରତିଦ୍ୱନ୍ଦିତା। ସେହିପରି ବିଜେଡିର ବରିଷ୍ଠ ନେତା ବିଷ୍ଣୁ ଦାସଙ୍କ ମୃତ୍ୟୁ ପରେ ଖାଲି ପଡ଼ିଥିଲା ତିର୍ତ୍ତୋଲ ଆସନ।
ବିଜେଡିର ଗଡ଼ ଭାବରେ ପରିଚିତ ଜଗତସିଂହପୁର ଜିଲ୍ଲାର ଏହି ସମ୍ମାନଜନକ ଆସନ ପାଇଁ ବିଜେଡି, ବିଜେପି ଆଉ କଂଗ୍ରେସ ମଧ୍ୟରେ ଆରମ୍ଭ ହୋଇଯାଇଛି ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା। ବିଜେଡିରୁ ସ୍ୱର୍ଗତ ବିଷ୍ଣୁ ଦାସଙ୍କ ପୁତ୍ର ବିଜୟ ଶଙ୍କର ପ୍ରାର୍ଥୀ ହୋଇଥିବା ବେଳେ ବିଜେପିରୁ ରାଜକିଶୋର ବେହେରା ଆଉ କଂଗ୍ରେସରୁ ହିମାଂଶୁ ଭୂଷଣ ମଲ୍ଲିକଙ୍କୁ ପ୍ରାର୍ଥୀ କରାଯାଇଛି। ବାଲେଶ୍ୱର ପରି ତିର୍ତ୍ତୋଲରେ ବିଜେଡି ଅନୁକମ୍ପା ଭୋଟକୁ ଭରସା କରିଥିବା ବେଳେ ବିଜେପି କେନ୍ଦ୍ର ସରକାରଙ୍କ ଲୋକାଭିମୁଖୀ ଯୋଜନା କଥା କହି ଭୋଟ ମାଗିବାର ଦେଖାଯାଉଛି। ସେହିପରି କଂଗ୍ରେସ ବିଜେଡି ଓ ବିଜେପି ଶାସନରେ ଜିଲ୍ଲାବାସୀ କିପରି ଅତିଷ୍ଠ ହୋଇପଡ଼ିଲେଣି, ସେ କଥା କହି ଭୋଟ ଭିକ୍ଷା କରୁଛି। ସବୁଠାରୁ ବଡ଼ କଥା ହେଲା, ଏକଦା ସ୍ୱର୍ଗତ ମନ୍ତ୍ରୀ ବିଷ୍ଣୁ ଦାସଙ୍କ ଯେଉଁ ପୁଅ ମ୍ୟାଟ୍ରିକ୍ ମାର୍କସିଟ୍ ଜାଲିଆତିକୁ ନେଇ ତତ୍କାଳୀନ ଅବସ୍ଥାରେ ମନ୍ତ୍ରୀ ପଦ ଛାଡ଼ିବା ଯାଏଁ କଥା ଯାଇଥିଲା, ଏବେ ସମଚକ୍ରରେ ସେହି ପୁଅ ବିଧାୟକ ପ୍ରାର୍ଥୀ ହୋଇଛନ୍ତି, ଯାହାକୁ ବିରୋଧୀ ଗଣ୍ଠି କରିଛନ୍ତି। ବିଜେଡି ଏ ପ୍ରସଙ୍ଗକୁ ଅତି ହାଲକା ଭାବରେ ନେଉଛି ସତ, ହେଲେ ଏହାର ଏକ ନକାରାତ୍ମକ ପ୍ରଭାବ ପଡ଼ିବ ବୋଲି ରାଜନୈତିକ ପଣ୍ଡିତମାନେ ଆଶଙ୍କା କରୁଛନ୍ତି। ଅପରପକ୍ଷରେ ନିକଟରେ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଥିବା ରାଜକିଶୋର ବେହେରାଙ୍କୁ ପ୍ରାର୍ଥୀ କରାଯିବାକୁ ନେଇ ପୂର୍ବତନ ବିଧାୟକ ପ୍ରାର୍ଥୀ ରମାକାନ୍ତ ଭୋଇଙ୍କ ଶିବିରରେ ଅସନ୍ତୋଷ ଦେଖିବାକୁ ମିଳିଛି। ଏକଦା ସ୍ୱର୍ଗତ ବସନ୍ତ ବିଶ୍ୱାଳ ଓ ତାଙ୍କ ପୁତ୍ରଙ୍କ କବ୍ଜାରେ ଥିବା ଜଗତସିଂହପୁର ରାଜନୀତିକୁ ପୁନର୍ବାର ହାତମୁଠାକୁ ଆଣିବା ପାଇଁ କଂଗ୍ରେସର ହିମାଂଶୁ ମଲ୍ଲିକ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି। ଏ ସମସ୍ତ କିଛିର ଉର୍ଦ୍ଧ୍ୱରେ କିନ୍ତୁ ଭୋଟରଙ୍କ ନିଷ୍ପତ୍ତି, ଯାହାର ପରିଣାମ ନଭେମ୍ବର 10 ତାରିଖରେ ସ୍ପଷ୍ଟ ହୋଇଯିବ। ନିର୍ବାଚନକୁ ଆଉ 8 ଦିନ ବାକି ଥିବା ବେଳେ ଏବେ ସମସ୍ତେ ପ୍ରାଣମୂର୍ଚ୍ଛା ଉଦ୍ୟମ ଆରମ୍ଭ କରିଦେଇଛନ୍ତି। ବାଲେଶ୍ୱର ଆଉ ତିର୍ତ୍ତୋଲ ବ୍ୟାଟଲ ପାଇଁ ତିନୋଟି ଦଳ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଛି। ସ୍ଥାନୀୟ ପ୍ରସଙ୍ଗ, ପ୍ରାର୍ଥୀଙ୍କର ବ୍ୟକ୍ତିତ୍ୱ, ଉଭୟ ନିର୍ବାଚନ ମଣ୍ଡଳୀରେ ମୌଳିକ ସମସ୍ୟାକୁ ସମାଧାନ ପାଇଁ ପ୍ରତିଶ୍ରୁତି ଉପରେ ନିର୍ଭର କରୁଛି ଭୋଟରଙ୍କ ମୁଡ୍। ସମୟ କହିବ ବିଜୟ କାହା ସପକ୍ଷରେ ଯିବ। ହେଲେ ଗୋଟିଏ କଥା ସତ୍ୟ, ତା ହେଲା ଭୋଟରଙ୍କ ମନସ୍ତତ୍ୱକୁ ବୁଝି ଯିଏ ସମାଧାନର ସୂତ୍ର ଦେଇପାରିଲା, ସେ ହିଁ ଯୁଦ୍ଧରେ ବିଜୟୀ ହେବ, ଏଥିରେ ସନ୍ଦେହ ନାହିଁ। ଆଜି ସ୍ୱତନ୍ତ୍ର ଉପସ୍ଥାପନାର ସମୟ ହେଇଛି, ରଖୁଛୁ, ନମସ୍କାର।